ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦବଦବା ଜାହିର କରିଛି ବିଜେଡି। ରାୟଗଡ଼ା ଜିଲ୍ଲାରେ 22 ଗୋଟି ଜିଲ୍ଲା ପରିଷଦ ଆସନରୁ 16 ଗୋଟି ଜିଲ୍ଲା ପରିଷଦ ଆସନରେ ବିଜୟ ହାସଲ କରିଥିବା ବେଳେ 6 ଗୋଟି ଜିଲ୍ଲା ପରିଷଦ ଆସନରେ ବିଜୟ ହୋଇ ସନ୍ତୁଷ୍ଟ ହୋଇଛି କଂଗ୍ରେସ। ଚଳିତ ନିର୍ବାଚନରେ ବିଜେପି ଖାତା ଖୋଲି ନପାରି ନୀରବ ରହିଛି। ସେହିଭଳି କଲ୍ୟାଣପୁର ବ୍ଲକର 2 ଗୋଟି ଜିଲ୍ଲା ପରିଷଦ ଆସନରେ ବିଜେଡି ବହୁମତ ସଂଖ୍ୟାରେ ବିଜୟୀ ହୋଇଛି। କ ଜୋନ୍ ବିଜେଡି ଦଳର ପ୍ରାର୍ଥୀ ବି ୱାର ପ୍ରସାଦ ରାଓ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳର ଅଶ୍ୱିନ ମହାପାତ୍ରଙ୍କଠାରୁ 1019 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ଖ ଜୋନ୍ର ବିଜେଡି ପ୍ରାର୍ଥୀ ଭୂମି ଗୌରୀ ଦେବୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳର ସ୍ୱାତୀ ନେତାଙ୍କଠାରୁ 2392 ଖଣ୍ଡ ଭୋଟରେ ଜିତି ବିଜୟୀ ହୋଇଛନ୍ତି। ଦୁଇ ଗୋଟି ଜୋନ୍ରେ ବିଜେଡିର ସଫଳତାକୁ ନେଇ ବିଜୟ ଦିବସ ପାଳନ କରିଛନ୍ତି ଦଳୀୟ ନେତା ଏବଂ କର୍ମୀ। ଏହି ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଥିବାରୁ ଧନ୍ୟବାଦ ଦେଇଥିଲେ। ଏହା ସହ ବିଜୟ ଶ୍ରେୟ ଜଣାଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କରି ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଭାବମୂର୍ତ୍ତି, ଜନହିତକର ଯୋଜନା ପ୍ରଣୟନ କରିଥିବାରୁ ଲୋକେ ବିଜେଡିକୁ ପସନ୍ଦ କରିଥିବାର ବିଜୟୀ ପ୍ରାର୍ଥୀ ପ୍ରକାଶ କରିଛନ୍ତି। ଏହି ଦୁଇଟି ପ୍ରାର୍ଥୀ ବହୁମତ ପାଇ ବିଜୟୀ ହୋଇଥିବାରୁ କଲ୍ୟାଣସିଂହପୁରରେ ଖୁସିର ଲହରୀ ଖେଳିଯାଇଛି। କଲ୍ୟାଣପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।